ବେକାରିଆ କଥା କହୁଛୁ ବାପା।
ହଇ ଅନେଇଲୁ, ପାରିବୁନି ତ କାହିଁ ଏକୁଟିଆ ଚାଲି ଯାଉଥିଲୁ?
ହଁ, ପାରିବିନି ବୋଲି ସିଏ ଏଇଠି ଠିଆ ହେଇଛି, ମୁଁ କହିଲି କହିଦବ ନା ଆଉ।
ହଁ।
ବାପା, ଏ ଚପଲଟା କୋଉଠି ଆଣିଥିଲ କାଲି?
ଏ ଚପଲଟା?
ହଁ।
ଏଇଟା ମୁଁ ଯାଇଥିଲି କାଲି ଗଙ୍ଗାପୁର ଅଷ୍ଟପ୍ରହରୀ ଯାଇଥିଲି, ସେଠୁ ଉଠେଇକି।
ସାରା ପାଉନ ବୋଧେ ନାଇଁ, ଦେଖ ତା ଭିତରେ ପଡିଥିବ।
ଆଳୁ କିଲୋ କେତେ?
ଆଳୁ କିଲୋ?
ହଁ।
ତମ ଭଳିଆ କାଙ୍ଗାଳିଆ ଆଉ ବିକାଳିଆଙ୍କୁ, ବୁଝିପାରିଲୁ, ଛୋଟ ଲୋକମାନଙ୍କୁ ଆଳୁ ପିଆଜ ମାଗେ।
ଆମେ କାଙ୍ଗାଳିଆ? ଆମେ ବିକଳିଆ?
ଆଉ କଣ? ଆଉ କଣ?
ଆଁ? କଣ ସେମିତି କଥାବାର୍ତ୍ତା କରୁଛ? କିଛି ନ କହିଲାଟା ବେଶୀ। ମୁଁ ଆଳୁ କିଲୋ ପଚାରି ତମେ ହଁ ତ କେତେ ରେଟ୍ ଜାଣିଛ କହିବ ନା ନାଇଁ?
ଆବେ ତମ ଭଳିଆ ବିକାଳିଆ କାଙ୍ଗାଳିଆ ମାନଙ୍କୁ ଆଳୁ ପିଆଜ ମାଗଣା।
ମାଗେଣା? ଏମିତି ମାଗଣା ତମେ ଦେଇ ଦଉଛ? ବେକାରିଆ କଥା କହୁଛ ବସିକି।
ଇଏ କଣ?
ଦୋକାନୀ କାଇଁ?
ମୁଁ ଦୋକାନୀ।
ଆରେ ମୁଁ କହିଲି ତମେ ଦୋକାନ ଜଗିଦବ ତ ତମକୁ ଇଏ କରୁଛ।
ମତେ କାଇଁ ପଚାରୁଥିଲୁ?
ହଁ, କଣ ବାଡେଇ ଦବ ନା କଣ? ହାତ ଉଠେଇ ଦଉଛ?
ମତେ କାଇଁ ମତେ କାଇଁ ପଚାରୁଥିଲୁ?
ହଁ, ହାତ ଉଠେଇ ଦବ ଖାଲି ନା। ହଁ, କହୁଛି ଏ କାଙ୍ଗାଳିଆ, କହୁଛି ତମ ବଂଶ କାଙ୍ଗାଳିଆ।
କଣ ହେଇଛି? ଏଇ, କଣ କହିଲୁ ବଂଶ କାଙ୍ଗାଳିଆ?
ବଡ ତମେ ଦୋକାନ ତ ମୁଁ ଆଉ ଦେଖିଛି, ମୁଁ ପଚାରିଲେ ଆଳୁ କିଲୋ କେତେ? 20 ଟଙ୍କା କି 15 ଟଙ୍କା ଯାହା ତମେ କହିଦେଲେ କଣ ହବନି? କହୁଛି ତମେ କାଙ୍ଗାଳିଆ ଛୋଟ ଲୋକ ପାଇଁ ଆଳୁ ପିଆଜ ମାଗଣା।
କଣ? ଏଇ, କଣ କାଙ୍ଗାଳିଆ? କଣ କାଙ୍ଗାଳିଆ? ଯଦି ଛୋଟ ପିଲାଟା ପଚାରିଲା ଆଳୁ କିଲୋ କେତେ, ତୋ ପାଟିରେ କହିଦେଇଥିଲେ କଣ ତୋର ଜାତି ମାରା ହେଇଯାଉଥିଲା?
ମୁଁ ତ ଆଇଛି କଳା କରିବା ପାଇଁ କି ନବା ପାଇଁ କି କଲର। ମତେ
ତୁ କଳା ପାଇଁ ଆଇଛୁ କି ଧଳା ପାଇଁ ଆଇଛୁ ଆମେ ଜାଣିଥିଲୁ। ଇଏ
ତମେ କାଙ୍ଗାଳିଆ ନୁହେଁ ଆଉ କଣ ଭଲ ହେଇବା? ତମ ସିମ୍ବଲ ଦେଖୁନା, ପଟେ ବାପା ଚପଲ ପୁଅ ପିନ୍ଧିଛି, ପୁଅ ଚପଲ ବାପା ପିନ୍ଧିଛି।
ଓ ହୋ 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 ହୋ, କଣ ହେଇଗଲା? ଆମର କଣ ଚପଲ ଛିଣ୍ଡି ଯାଇଛି?
ଯାଇଛି।
ଆମର ବା ନୂଆ ଚପଲ, ବ୍ରାଣ୍ଡ ଚପଲ ଆମର। ବ୍ରାଣ୍ଡ ଚପଲ ପିନ୍ଧୁଛୁ।
ତମେ ଗୋଟେ ଏମିତି କଥାବାର୍ତ୍ତା କରୁଛ।
ଆମେ ଭୁଲ ଭାଲରେ ହଁ ପିନ୍ଧି ଦେଇ ପଳେଇ ଆଇଛୁ ସିଏ।
ମୁଁ ତରତରରେ ପଳେଇ ଆଇଛି।
କଣଟା ଅସୁବିଧା ହେଇଗଲା? ହଁ।
ବଡ ଆଳୁ
ମତେ ପଚାରୁଛି ଆଳୁ ପିଆଜ, ମୁଁ ଆଳୁ ବେପାର କରୁଛି?
ଆରେ ମୁଁ ଭୁଲ ପଚାରିଦେଲି।
ଓ ହୋ, ବଡ ଆଶ୍ଚର୍ଯ୍ୟ କଥା କହୁଛୁ। ଦୋକାନ ଦୁଆର ଠିଆ ହେଇଛୁ, ଯଦି ପଚାରିଦେଲା କଣଟା ଅସୁବିଧା ହେଇଗଲା?
ସେଦିନ ମୋ ଜେଜୁଙ୍କୁ ପଚାରୁଛି ମାଟି ଆଳୁ କିଲୋ କେତେ?
ଆଁ?
ଦେଖୁନା ଏଇ ଟୋକା।
ଓ ହୋ, ସିଏ ଜେଜେ ନାତି ସିଏ ଖେଳ ଖେଳିଲେ, ସିଏ ଯାହା ହେଲା ହେଲା।
ଭଲା ଜାଣିନି ପଚାରିଦେଲି।
ଆଁ?
ଚାଲାକିଆ ହେଲା।
ଏତେ ଚାଲାକିଆ।
ଏମିତି ତମେ ଇଏ କରୁଛ?
ହଁ।
ତମେ ଏଣେ ସତୀ।
ହଁ।
ତମେ ଦେଖ ବାଡେଇ
ଏଇ, ସିଆଡେ।
ଆଳୁ ମୁଣ୍ଡ ଫଟେଇ ଦେବି କଛି।
ଦେଖ ବେ, ପଚରା ଆଳୁ ଥବ ତା ଦେହରେ, ଫୋପାଡେ ଶଳା ତା ମୁହଁକୁ।
ମାରିବି କଛି ଟିକେ।
ପଚରା ଆଳୁ ଫୋପାଡେ। ହଁ, ତୁ ଗୋଟେ ବିଜୟ ଏଠି ଦୋକାନରେ ଅଛୁ ସିଏ।
ମୁଁ ସିଏ ବା
ଭାଇ ଅନେଇଲୁ, ପାରିବୁନି ତ କାହିଁ ଏକୁଟିଆ ଚାଲି ଯାଉଥିଲୁ?
ହଁ, ପାରିବିନି ବୋଲି ସିଏ ଏଇଠି ଠିଆ ହେଇଛି, ମୁଁ କହିଲି କହିଦବ ନା ଆଉ।
ହଁ।
ବାପା, ଏ ଚପଲଟା କୋଉଠି ଆଣିଥିଲ କାଲି?
ଏ ଚପଲଟା?
ହଁ।
ଏଇଟା ମୁଁ ଯାଇଥିଲି କାଲି ଗଙ୍ଗାପୁର ଅଷ୍ଟପ୍ରହରୀ ଯାଇଥିଲି, ସେଠୁ ଉଠେଇକି।
ମୁଁ ସେୟା କହୁଛି ଏ ଚପଲଟା କାହାର? ମୁଁ ଗଳେଇ ଦେଲି ଅଖାଟା ଗଳେଇ ଫାଳେ ମତେ ଲାଗୁଛି ଅଡୁଆ ଅଡୁଆ ଲାଗୁଛି। ଉଠେଇ ଦେଉଛ ଚପଲ, ଉଠେଇ ଦଉଛ କାହିଁକି?
ର, ତୁ ପୁରଉନୁ ଆମର ଏ ବିଜୟ ଦେ ଆଳୁ ପିଆଜ ପୁରାଇଲୁ।
ଏ ତମେ ସେ ଅଷ୍ଟପ୍ରହରୀ କାଲି ଯାଇଥିଲ, ତମେ ଏଠି ଖାଉଥିଲ, ତାପରେ
ନାଇଁ ଗୋଟେ ବାବା ଭଲ କାମ ନୁହଁ ସେ।
ବାବା ରେ।
ଉଠେଇବା କଥା ନୁହଁ।
ଇଏ ଦେଖ।
ହଁ?
ବାବା ସେ ଅଷ୍ଟପ୍ରହରୀ ଯାଉଛି।
ମୁଁ କଣ କରିବି?
କଳା ମନେ ପଡି ଯାଉଛି, ଆମେ କଣ କରିବୁ? ଆମେ ଗଲେ ବଡ ନାଇଁ ଆକ୍ଚୁଆଲି ବଡ ବାବା ଆମେ ଟିକେ ଗଲେ ଆମ କଳା ମନେ ଏ ପେନ୍ଟା କୋଉଠି ଆଣିଛ?
ହଁ। ଏ ଭାଇ ଶୁଣୁ।
ପୁଣି ଗୋଟେ ପେଣ୍ଟ ଆଣିଛି।
ହଁ।
ଆବେ ଇଏ ବା ଯୋଉ ଫକୀରା ଧୋଇକି ନା, ବୁଝିପାରୁଛୁ, ଛାତ ଉପରେ ଶୁକେଇଥିଲା।
ଦେଖୁନ ବଡ। ହଁ। ହଁ।
ମୋର ଯୋଉ ଅଣ୍ଡରୁଆଟା ଯୋଉ ଭିତରେ ପିନ୍ଧେ, ସେ ଶଳା ଦି ଜାଗା ଏମିତି କଣା ହେଇଗଲା, ବୁଝିପାରୁଛୁ?
ନୂଆ ଗୋଟେ।
ଯୋଉମାନେ ଭିଡିଓ ଦେଖୁଛନ୍ତି, ମତେ କେହି ଆପଣଙ୍କ ଘରକୁ କି କୋଉ ବନ୍ଧୁବାନ୍ଧବ ଘରକୁ କି କିଏ ଭୋଜି ଭାତ ହେନା ତେନା ମତେ କେହି ଡାକନି।
ଆଉ
ଆଉ ସେ ଜାଗାକୁ ଯଦି ପଳେଇ ଯିବି, ମୋର କଳା ମନ ପଡିଯିବ କେତେବେଳେ କୋଉ କଳା।
କଳା କଣ ବାବୁ?
ଓହୋ, ତୁ ସେଗୁଡ଼ା ବୁଝିପାରିବୁ। ଭାଇ ଯାଇଥିଲି ଗଙ୍ଗାପୁର ଅଷ୍ଟପ୍ରହରୀ, ଚପଲଟା ନେଇଯାଇଛି।
ଚପଲଟା ସେ କଳା କଣ ଏମିତି ମନେ
ବଡ ବାପା ଯଦି ନ ଆଣିଲା ବାପା, ବାପା ଆଖି ଖାଲି ଡେଇବ, ଖାଲି ଡାହାଣା ଖାଲି ଡେଇଁ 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 ଆସିବ।
ହଁ,
ଯୋଉଟା ନେଇ ଆଇଲେ ଗୋଟେ କଟିଗଲା, ଆଉ ଦୋଷ କଟିଗଲେ ସଇଲା।
ସିଏ ଯୋଉ ଦିନ ଯଦି ଯୋଉ ଅନୁଷ୍ଠାନକୁ ଯାଇଥିବୁ, ଯଦି କିଛି ନ ଉଠେଇଦେବି, ମୋ 4 ଦିନ ଭୋକ ଶୋଷ ହବନି।
ତମେ ଆଉ ଗୋଟେ କଥା ଶୁଣିଛ ତ? କଲ୍ୟାଣପୁର ଅଷ୍ଟପ୍ରହରୀ ବସିବେ, ପଇସା ଗଣିଲା ବେଳକୁ ଲାଷ୍ଟ 1000 ଟଙ୍କା ପକେଟ ମୁଁ ଧଇଲି, ସେ ମତେ କହିଲେ, ମୁଁ କହିଲି ଛାଡ, ଆମ ଭିତରେ ସମାଧାନ ନାହିଁ ଗୋଟେ।
ହଁ।
ହଁ।
ଏଗୁଡ଼ା କାଇଁ ଏମିତିଆ କାମ କରୁଛ କହିଲ?
ଓହୋ, ଶୁଣୁ।
ହଁ।
କଣ କରିବି କହୁନୁ?
ଆଉ ଏଗୁଡ଼ା ଲୋକ ଲଜ୍ଜା କେତେ ହଉଛି ସେନ୍ତା କରୁଛ?
ଶୁଣୁ।
ହଁ।
ଏଇ କାମ ସକାଶେ, ଏଇ କାମ ସକାଶେ ବହୁତ ଜାଗାରୁ ମାଡ଼ ଖାଇଲି।
ହଁ, କଣ ହେଲା?
ହେଲା ହେଲେ କଣ ହବ?
ଆଉ
ମୋର ଟିକେ ବି ମୋ ଅନ୍ତର ଭିତରେ ଗର୍ବ ନାହିଁ।
ଆଉ ତମକୁ ପୁଣି ଆଣୁଛି କି ସେ ଜାଗାରୁ?
ଲାଜ ନାହିଁ।
ନାଇଁ, ସେ ଜାଗାରୁ ସବୁ ଆଣୁଛି କି?
ଏ ଫକୀରା ଆଇନାହିଁ ଚାରି ଛଅ ଥର ଖଣ୍ଡେ ଯେ।
ମୁଁ ବା ଦିଥର ଯାଇ ଆଇଲି କଲ୍ୟାଣପୁରରୁ, ଆଉ କଣ କରିବି?
ଏଇ ନିଜେ ନିଜେ ସିନା ପୁତୁରା ମାନେ ଯାଇକି ନେଇ ପଳେଇ ଯାଉଛି, ପୁଅ ଯାଇକି ନେଇ ପଳେଇ ଯାଉଛି।
ଆଉ ଦେ ଆଳୁ ପଇସା ଆଣେ।
ବାପା, ପେନ୍ଟା କୋଉଠି ଆଣିଛ?
ଏଇ।
ଆହା, ଆବେ ଏ ପ୍ୟାଣ୍ଟ ଭାଇ ଫକୀରାର ଛାତ ଉପରେ ଯେ ଶୁଖିଥିଲା, ସେଇଠି ଯୋଉ ଧୋଇକି ଶୁଖେଇଥିଲା, ତାକୁ ନେଇଯାଇଛି। ଭାଇ ଅନେଇଲୁ ବିଜୟ।
ହଁ।
ତା ଛାତ ଉପରକୁ କାହିଁ ଯିବି?
ଆଉ
ନଗେଇ ନଗେଇ ଟାଣି ଆଇଲି, ଆମ ଘର କରରେ ତ ତାଙ୍କ ଘର।
ହଁ ହଁ ଓ, ସେ ଆଙ୍କୁଶିରେ ନଗେଇକିରି ଉଠେଇକିରି ବୁଲେଇ ଦେଇଥିବ, ପଳେଇ ଆଇଲା ଆଉ
ନଗେଇ ନଗେଇ ଟାଣି ଆଇଲି ଆଉ କଣ।
ଜିନିଷ ବା ବଡ ବା।
କଣ। ହଁ।
ଜକି ଜକି ପିନ୍ଧି।
ଜକି ବ୍ରାଣ୍ଡ ବାପା ଦିହ ଯିବନି।
ଏ ପୁରା ଏମିତି ତୁଳା ଭଳିଆ ନାଗୁଛି ଭାଇ।
ହଁ, ପପେ ତୁ ଆଉ।
ଆଉ ତ ଛାଡେ ବିଜୟ, କେତେ ପଇସା ହେଲା ରଖିତା, ସନ୍ଧ୍ୟା ବେଳକୁ ନବୁ।
ହଁ। ହଉ।
ଆ।
ହଉ ହଉ, ଯା।
ଏ କେମିତି ଆକୁ ରଖିଛି ସେ ଘରେ ଘରଣୀ, ମାନିବାକୁ ପଡ଼ିବ ସେ ଘରଣୀକି। ଆଉ ଭାଇମାନେ ଦେଖୁଥବ, ଏଭଳିଆ ଘରଣୀ ଯଦି ଏଭଳିଆ ଘରୁଆକୁ ରଖୁଥବ, ତାହେଲେ ଆପଣ ଚିନ୍ତା କରିବେ। ଆଉ ରହିଲି, ଜୟ ଜଗନ୍ନାଥ।